ବିହାର ବିଧାନସଭା ନିର୍ବାଚନକୁ ନେଇ ବର୍ତ୍ତମାନ ସରଗରମ ରହିଛି ରାଜ୍ୟ ରାଜନୀତି। ଖୁବ୍ ଶୀଘ୍ର ବିହାର ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି ଇସିଆଇ। ଏ ନଭେମ୍ବର ପ୍ରଥମ ସପ୍ତାହରେ ବିହାରରେ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଏହାରି ମଧ୍ୟରେ ବିହାର ନିର୍ବାଚନ ଫଳାଫଳ ସମ୍ପର୍କରେ ବିଭିନ୍ନ ଏଜେନ୍ସିର ଓପିନିଅନ ପୋଲ୍ ମଧ୍ୟ ସାମ୍ନାକୁ ଆସିବା ଲାଗିଛି। ବର୍ତ୍ତମାନ ଯଦି କହିବା, ଇଏ ଯେଉଁ ପୋଲ୍ ଆସିଛି, ଯେଉଁ ଏକଜିଟ ପୋଲ ଏ ବର୍ତ୍ତମାନ ସମୟରେ ଯେଉଁ ଆସିଛି, ଟାଇମ୍ସ ନାଉ ଏବଂ ଜେଭିସି ତାଙ୍କର ଯେଉଁ ମତାମତ ରହିଛି, ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେ ସର୍ଭେ ଅନୁଯାୟୀ ବିହାରରେ ପୁଣି ଥରେ ଏନଡିଏ ମେଣ୍ଟ ସରକାର ଗଠନ କରିବ ଏବଂ ସର୍ଭେ ଅନୁଯାୟୀ ପୂର୍ବ ନିର୍ବାଚନ ଅପେକ୍ଷା ଏନଡିଏକୁ ବଡ଼ ବିଜୟ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଗାମୀ ବିହାର ବିଧାନସଭା ନିର୍ବାଚନ ପାଇଁ ଟାଇମ୍ସ ନାଉ ଜେଭିସି ଜନମତ ସର୍ଭେ ଅନୁଯାୟୀ 243 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଏନଡିଏ 136 ଆସନରେ ଜିତିପାରେ, ଇଏ ଆକଳନ କରାଯାଉଛି। ଏବଂ ଇଏ ବିଜେପି ଗତ ନିର୍ବାଚନରେ 74ଟି ସିଟ୍ ପାଇଥିବା ବେଳେ ଏଥର ତାହା ବୃଦ୍ଧି ପାଇକି 81ରେ ପହଞ୍ଚିପାରେ ଏବଂ 64ଟି ଆସନରେ ବିଜେପି ବଡ଼ ବ୍ୟବଧାନରେ ଜିତିପାରେ। କିନ୍ତୁ 17ଟି ସିଟ୍ରେ କଡ଼ା ଟକ୍କର ହେବାକୁ ଥିଲେ ମଧ୍ୟ ସେଠାରେ ବାଜି ମାରିବ ବିଜେପି, ଏହା କୁହାଯାଉଛି। ଇଏ ନୀତିଶ କୁମାରଙ୍କ ଜେଡିୟୁକୁ 31ଟି ସିଟ୍ ମିଳିପାରେ ଏବଂ 2020 ନିର୍ବାଚନରେ 43ଟି ଆସନରେ ଜିତିଥିଲା ବିଜେପି। ତେବେ ଅନ୍ୟ ପକ୍ଷରେ ଯଦି କହିବା, ଇଏ କଂଗ୍ରେସ ଏବଂ ରାଷ୍ଟ୍ରୀୟ ଜନତା ଦଳ ମହାଗଠବନ୍ଧନ ମେଣ୍ଟକୁ 52ଟି ଆସନ ମିଳିପାରେ। ତେଜସ୍ୱୀ ଯାଦବଙ୍କ ଆରଜେଡି 52ଟି ସିଟ୍ ଏବଂ କଂଗ୍ରେସକୁ ମାତ୍ର 10ଟି ସିଟ୍ ମିଳିପାରେ ଏବଂ 243ଟି ସିଟ୍ ବିଶିଷ୍ଟ ବିହାର ବିଧାନସଭାରେ ବହୁମତ ପାଇଁ 122ଟି ଆସନ ଦରକାର। ତେବେ ବିହାର ଇଲେକ୍ସନକୁ ଆଉ ଦେଢ଼ ମାସ ଥିବା ବେଳେ ଇଏ ଯେଉଁ ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଇଏ ଗୋଟେ ରୋଚକ ମୋଡ଼ ନେଉଛି ବୋଲି କୁହାଯାଇପାରିବ। ତେବେ ଇଏ ସର୍ଭେ ଆସନ୍ତା ଦେଢ଼ ମାସ ଭିତରେ କେଉଁ ଦିଗକୁ ଗତି କରୁଛି ତାହା ଦେଖିବାକୁ କେବଳ ବାକି ରହିଲା।